ନା, ଦେଖନ୍ତୁ, କୃଷିଙ୍କର ବିଭିନ୍ନ ରକମ ଚାଷ ଏବଂ ଚାଷୀ ଉଭୟଙ୍କର ବିଭିନ୍ନ ରକମ ସମସ୍ୟା ରହୁଛି। ତା ଦେହରେ କୃଷି ଋଣ ଛାଡ଼ ଗୋଟେ ପ୍ରସଙ୍ଗ, ବହୁ ପ୍ରସଙ୍ଗ ଭିତରେ ଗୋଟେ ପ୍ରସଙ୍ଗ। ତେଣୁକରି ଯେତେବେଳେ ଆମେ ସରକାରରେ ଅଛୁ, ଲୋକଙ୍କ ସମସ୍ୟା ସଲ୍ଭ କରିବା ହେଉଛି ସରକାରଙ୍କ କର୍ତ୍ତବ୍ୟ। ରାଜ୍ୟ ସରକାର ଗୋଟେ ମନ୍ତ୍ରିମଣ୍ଡଳର ଗୋଟେ ଟିମ୍ ଗଠନ କରିଛନ୍ତି ଏବଂ ଚାଷୀ ନେତାଙ୍କ ସାଙ୍ଗେ ସେଟା ଆଲୋଚନା ଚାଲିଛି। ଦୁଇଥର ସେ ଆଲୋଚନା ବସିସାରିଲେଣି, ଆଗକୁ ମଧ୍ୟ ବସିବେ ଏବଂ ସରକାର ତାଙ୍କ ତରଫରୁ ମଧ୍ୟ ସବୁ ଜିଲ୍ଲାରୁ ସବୁ ବ୍ଲକରୁ ମଧ୍ୟ ଫିଡ଼ବ୍ୟାକ୍ ନେଉଛନ୍ତି, କ'ଣ କଲେ ଭଲ ହେବ ନ ହେବ, ଆଉ ସେ ସଂକ୍ରାନ୍ତରେ ଠିକଣା ସମୟରେ ସରକାର ଗୋଟେ ନିଷ୍ପତ୍ତି ନେବେ। ଛାଡ଼ କେବେ ସବୁଦିନିଆ ସମାଧାନ ନୁହେଁ, it's a part time ସମାଧାନ। ତାପରେ ବିଭିନ୍ନ ତା ଦେହରେ ବାଟ ଅଛି କରିବାର। ଧର ଟର୍ମ ଲୋନ୍ ଗୋଟା ଅଛି, ଡିଫଲ୍ଟର ଲୋନ୍ ଅଛି, ଲୋନ୍ ଇଟସେଲ୍ଫ ଅଛି, ଟର୍ମ ଲୋନ୍ ଅଛି। ତ କେଉଁଟାକୁ ଆପଣ ଦେଖିକି କରିବେ ସେ ସରକାର ସେ ନିଷ୍ପତ୍ତି ନେବେ। କେମିତି ନେବେ, କ'ଣ ନେବେ, ମୁଁ ଭାବୁଛି ଚାଷୀ ନେତାଙ୍କ ସାଙ୍ଗରେ ଆଲୋଚନା କରିସାରିଲା ପରେ, ମନ୍ତ୍ରିମଣ୍ଡଳ ଯେଉଁ ଟିମ୍ଟା ଗଠନ ହେଇଛି ସେ ତା ରିପୋର୍ଟ ଦେଇସାରିଲା ପରେ ମୁଁ ଭାବୁଛି ସରକାର ଗୋଟେ କ'ଣ ବିଚାର କରିବେ।